ହେଉଛି post office. 272 post offices ନୂଆ ପ୍ରଧାନମନ୍ତ୍ରୀ ଜୀ ଆପ୍ରୁଭ୍ କରିଛନ୍ତି ଓଡ଼ିଶା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ 20 ବର୍ଷ 15 ବର୍ଷ ତଳେ ପୋଷ୍ଟ ଅଫିସ ମାନେ ଡାକିଆ ଡାକଲାୟା, ତାଠୁ ଅଧିକା ପୋଷ୍ଟ ଅଫିସର କିଛି ମୂଲ୍ୟ ନଥିଲା। ଆପଣ ଦେଖନ୍ତୁ, ଗତ 7 ବର୍ଷ ଭିତରେ ପୋଷ୍ଟ ଅଫିସର କମ୍ପ୍ଲିଟ୍ ତାର ଏଣ୍ଟାୟାର ତାର ପୁରା ସିଷ୍ଟମଟା ଚେଞ୍ଜ ହେଇଯାଇଛି। ଏବେ ପୋଷ୍ଟ ଅଫିସ ମାଧ୍ୟମରେ ଭାରତ ସରକାରର ଯାହା କିଛି ସ୍କିମ୍ ଅଛି, ସେଇ ସ୍କିମ୍ର ବେନିଫିଟ୍ ଏବେ ପୋଷ୍ଟ ଅଫିସ ମାଧ୍ୟମରେ ଆପଣମାନଙ୍କୁ ଜନସାଧାରଣଙ୍କୁ ମିଳୁଛି। ମାତ୍ର ଓଡ଼ିଶାରେ 8,97,000, 97,000, ମାନେ ପାଖାପାଖି 9 ଲକ୍ଷ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲା ହେଇଛି। 9 ଲକ୍ଷ ବାଳିକାମାନଙ୍କ, ଝିଅମାନଙ୍କ, ପିଲାମାନଙ୍କର ଭବିଷ୍ୟତ ପାଇଁ ମୋଦିଜୀ ଯାହା ଚିନ୍ତା କରିଛନ୍ତି ଯେ ପିଲାମାନେ ଯେତେବେଳେ, ଝିଅ ପିଲାମାନେ ଯେତେବେଳେ ବଡ଼ ହେବେ, ତାଙ୍କର ପାଠ ସୁବିଧା, ତାଙ୍କର ସ୍ୱାସ୍ଥ୍ୟ ସୁବିଧା, ଏସବୁ ସୁବିଧା ସେଇ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଜରିଆରେ ପିଲାମାନଙ୍କୁ ମିଳିବ। ଏଇଭଳି ଗୋଟେ ବିଚାରଧାରା, ଏଇଭଳି ଗୋଟେ ଅନ୍ତ୍ୟୋଦୟକୁ ନେଇକି ବିଚାରଧାରା ଯାହା ରଖିଛନ୍ତି, ସେଇଥିପାଇଁ ଆମମାନେ ସମସ୍ତେ ପ୍ରଧାନମନ୍ତ୍ରୀଜୀଙ୍କ ପ୍ରତି ବହୁତ କୃତଜ୍ଞ, ବହୁତ ଆଭାର ବ୍ୟକ୍ତ କରୁଛେ। ଆଜି ମୁଁ ମୋ ବିଭାଗ ତରଫରୁ ବିଶେଷ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ, ଆମ ସମସ୍ତଙ୍କୁ ଯାହା ମାର୍ଗଦର୍ଶନ କରନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ସେ ସବୁଦିନ ଗାଇଡ଼ କରନ୍ତି ଯେ ଅଶ୍ୱିନୀ, ଓଡ଼ିଶା ପାଇଁ ଏହା କଲେ ଭଲ ହେବ, ଓଡ଼ିଶା ପାଇଁ ତାହା କଲେ ଭଲ ହେବ। ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ଗାଇଡେନ୍ସ ଯୋଗୁଁ ହିଁ ଯାହା କିଛି ଆମେ କରିପାରୁଛେ, କେବଳ ତାଙ୍କର ଗାଇଡେନ୍ସ ଯୋଗୁଁ ଆମେ କରିପାରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋର କିଛି ପଲିଟିକାଲ ଅନୁଭବ ନାହିଁ, ସେଥିପାଇଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯାହା ଗାଇଡ଼ କରୁଛନ୍ତି ସେ ଅନୁଯାୟୀ ସବୁ ଆମେ କାମ କରୁଛେ। ଆପଣଙ୍କୁ ବହୁତ ବିଶେଷ ଧନ୍ୟବାଦ। ଆଉ ଆପଣ ଆଜି ଆପଣ ସମସ୍ତେ ଜାଣିଛନ୍ତି, ଉତ୍ତରପ୍ରଦେଶ ଭଳି ରାଜ୍ୟ, ଯାହାକି ଅତି ଡିଫିକଲ୍ଟ ରାଜ୍ୟ, ଅତି ବଡ଼ ବିରାଟ ବଡ଼ ରାଜ୍ୟ, ସେଇ ରାଜ୍ୟର ଯାହା ଚୁନାବ ପ୍ରଭାର କାହାକୁ ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ସେଟା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଦେଇଛନ୍ତି। ଏଭଳି ଗୋଟେ ରେସ୍ପନ୍ସିବିଲିଟି, ଅତି ମହତ୍ୱପୂର୍ଣ୍ଣ ରେସ୍ପନ୍ସିବିଲିଟି, ଏଇ ରେସ୍ପନ୍ସିବିଲିଟି ହେଉଥିବା ବେଳେ ମଧ୍ୟ ଆପଣ ଆଜି ଜଏନ୍ କରିଛନ୍ତି, ଆମ ସମସ୍ତଙ୍କୁ ଆପଣ ଆଜି ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଥରେ ମୋ ସହିତ ସମସ୍ତେ ଯେଉଁମାନେ ଦୂରରେ ବସିଛନ୍ତି ଟିକେ ହାତ ଟେକନ୍ତୁ ମୋ ସହିତ। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର।
ବର୍ତ୍ତମାନ ମୁଁ ଆମ ଗହଣରେ ଏଇଠି ଦିଲ୍ଲୀରେ ବସିଥିବା ଆମର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କ ଭାଷଣ ଦେବେ।
ନମସ୍କାର। ଟେଲିକମ୍ୟୁନିକେସନ।